ମୁଖ୍ୟମନ୍ତ୍ରୀ ଯାହା ମାଗିବେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କଂଗ୍ରେସ ଦଳ ସ୍ୱାଗତ କରୁଛୁ। ଉପା ସରକାର ଥିଲାବେଳେ ଯେତିକି ଟଙ୍କା ଆସୁଥିଲା, ଏବେ ସେତିକି ଟଙ୍କା ଆସୁନି। ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ମାଗୁଛନ୍ତି। It is a political agenda. ଯେତେବେଳେ ପଲିଟିକାଲ ଏଜେଣ୍ଡା ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଭାରି ଜୋରରେ ପାଟି କରୁଛନ୍ତି। ଯେହେତୁ ଏବେ ବିଜୁ ଜନତା ଦଳ, ବିଜେପି ଦଳ ପ୍ରାୟ ମିଶିକିରି ଅଛନ୍ତି, କାହା ସହିତ କାହାର ଲଢ଼େଇ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାହା ମାଗିବେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କଂଗ୍ରେସ ଦଳ ସ୍ୱାଗତ କରୁଛୁ। ଯାହା ମାଗିବେ ଏବଂ ଯାହା ବି ଦେବେ ତାଙ୍କେ। ଉପା ସରକାର ଥିଲାବେଳେ ଯେତିକି ଟଙ୍କା ଆସୁଥିଲା, ଏବେ ସେତିକି ଟଙ୍କା ଆସୁନି। ନାରେଗା ଯୋଜନା ଇଏ କଂଗ୍ରେସର ଯୋଜନା। ସବୁ ଯୋଜନାକୁ ବିଜେପି ହାଇଜାକ୍ କରିକି ନେଇଛି। ପର ମୁହୂର୍ତ୍ତରେ ରାଜ୍ୟକୁ କ'ଣ ଦେବ ଏଥର ଜଣାପଡ଼ିବ। ଏତେ ରାଜ୍ୟସଭା ମେମ୍ବର ଦେଲେ, ପ୍ରତ୍ୟେକ ବିଲ୍ରେ ସହଯୋଗ କଲେ, ସମର୍ଥନ ଦେଲେ, ସ୍ୱାଗତ କରୁଛୁ ମାଟିର ଝିଅ ବୋଲି କହିକିରି, ଆଦିବାସୀ କହିକିରି ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେଲେ। ଉପରାଷ୍ଟ୍ରପତି ଯେଉଁଟାକି ଆଜି ହେଉଛି, ସିଏ ତ ମାଟିର ପୁଅ ନାହିଁ କି ଜାତିର ପୁଅ ନାହିଁ, ଆଦିବାସୀ ପୁଅ ନାହିଁ, ତାକୁ ବି ସମର୍ଥନ ଦେଲେ। ଏବେ କ'ଣ ଠିକ୍ ସମୟରେ ନୀତି ଆୟୋଗ ଯେଉଁ ମିଟିଂ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଯାଇଛନ୍ତି। ସେଥିରେ ଆଶା ଓ ବିଶ୍ୱାସ ରଖିଛୁ ଯେ ନିଶ୍ଚିତ ଭାବରେ ନୀତି ଆୟୋଗ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ଏବଂ ଏ ରାଜ୍ୟରୁ ଯେତିକି ଅର୍ଥ ଯାଉଛି, ଖଣି ଖାଲାଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି, ଆଇରନ୍ ଓର୍ଠୁ ଆରମ୍ଭ କରି, ମାଗାଜିନ୍ଠୁ ଆରମ୍ଭ କରି ବିଭିନ୍ନ ଆଇରନ୍ ଓର୍ଠରେ ଯେତିକି ଟଙ୍କା କେନ୍ଦ୍ର ସରକାର ପାଉଛନ୍ତି, ତାର ଯଦି 20% ଦିଅନ୍ତି ଓଡ଼ିଶାର ବିକାଶ ଘଟିବ। କିନ୍ତୁ 20% ଦେବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଦାବି ରହିଛି, ଆମେ ଦାବିକି ସ୍ୱାଗତ କରୁଛୁ, କିନ୍ତୁ ଯେତିକି ଅର୍ଥ ଆସିବା କଥା ସେତିକି ଆସୁନି।